ବର୍ତ୍ତମାନ ଯାହା କହିବା ବଡ଼ ଖବର ସାମ୍ନାକୁ ଆସିଛି, ଚାଞ୍ଚଲ୍ୟକର ଘଟଣା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଓଗରପୁର ଗ୍ରାମରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆସି ଜୈନିକ ପରିବାର ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା। 2 ଜଣ ଆହତ ହୋଇଥିଲେ, ଜଣ ବର୍ତ୍ତମାନ ମୃତ୍ୟୁ ହୋଇଥିଲା। ଇଏ ଯାହାକି କହିବା କଥା, ବର୍ତ୍ତମାନ ଯେ ବଡ଼ ଖବର ସାମ୍ନାକୁ ଆସିଛି, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଓଗରପୁର ଗ୍ରାମରେ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଜୈନିକ ପରିବାର ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ଯାହାକି ଫଳରେ ଏହି ମରଣାନ୍ତକ ଆକ୍ରମଣ ଗତିରେ 2 ଜଣ ଆହତ ଅବସ୍ଥାରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି, ଜଣଙ୍କର ମୃତ୍ୟୁ ହୋଇଛି। ଇଏ ଯାହାକି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଜାରି ରଖିଛି।
ପ୍ରମୋଦ କୁମାର ରାଉତରାୟ।
କ'ଣ ଏମିତି ଯେଉଁ ଅଭାବନୀୟ ଘଟଣା ଘଟିଲା, କ'ଣ କହିବେ?
ସାର୍, କାଲି ସନ୍ଧ୍ୟାବେଳେ ମୁଁ ଆସି ପଟା ପକେଇ ଗଲି ସେଣ୍ଟରିଂ ହେବ ବୋଲି। ମୁଁ 8ଟା ବେଳେ ଗଲି, ମୋତେ ଗୋଟେ ଫୋନ୍ ହେଲା, ମାନେ 12ଟା ବେଳେ ଗୋଟେ ଫୋନ୍ ହେଲା ଯେ ତମ ଭଉଣୀରେ କିଏ, ମୋର ଗୋଟେ ବଡ଼ ଭଣଜା, ତାଙ୍କ ବଡ଼ ଭାଇର ପୁଅ, ମାନେ ସେ ମୋତେ କଟକରୁ ଫୋନ୍ କଲେ। ମୁଁ କ'ଣ ଆଣି ପକେଇନ୍ତି, ମାନେ ମୁଁ ଆଉ କାହିଁକି କିଛି ଜାଣିପାରିଲିନି। ମୁଁ ଏଠୁ ଅଟୋ ଫଟୋ ବ୍ୟବସ୍ଥା କରି ମାନେ ଏଠି ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମାନେ ଭଣଜା ଆଉ ଭଣଜା ବୋଉ ହଣାହଣି ହେଇକି, ମାନେ ସିଏ ତାକୁ ହାଣି ପକେଇନ୍ତି ବୋଲି ତାଙ୍କୁ ମେଡ଼ିକାଲ ନେଇଗଲେ। ଆଉ ଭଉଣୀ ଶବ।
କେତେ ରାତ୍ରି ସମୟ ହେବ ହଣାହଣି?
ରାତି 11ଟା 11:30 ବେଳେ ହେଇଛି।
କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଅନୁମାନ ଜଣାପଡ଼ୁନି ନା କିଛି ଜଣାପଡ଼ୁନି?
ସେ 3-4 ଜଣରୁ କମ୍ ଆସିନାହାନ୍ତି, କାରଣ ତିନିଟା ଲୋକଙ୍କୁ ଏତେ କ୍ଷତ, ଗୋଟାଏ ଲୋକକୁ ଏକ୍ସପର୍ଟ ପୁରା ଏକଦମ କରି ମାନେ ସେ ମାରିଦେଇ, ତାପରେ ଆଉ ମାନେ ଯୋଡ଼ାଏ ପିଲାଙ୍କୁ ମାନେ ତାଙ୍କୁ ହଣାହଣି କରି ସେ ଜୀବନ ବିକଳରେ ପଳେଇ ଯାଇକିରି ଅନ୍ୟ ଲୋକ ଘରେ ପଡ଼ିଗଲେ। ବ୍ଲଡ଼ ଫ୍ଲଡ଼ ବି ସେ ଜାଗାରେ ପଡ଼ିଛି। ଏବେ ବି ପୋଲିସ ଆମକୁ ମାନେ ପ୍ରୋଟେକ୍ସନ୍ ମାନେ ଇଏ କରି ଜାଣିଛି ଯେ ତୁମେ ସେ ଜାଗାକୁ ଯାଅ ନା।
ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ?
ହଁ, ପୋଲିସ ମାନେ କାଲିଠୁ ତଦନ୍ତ କରୁଛନ୍ତି ଆସି। ଆଉ ପୋଲିସ ଅଛନ୍ତି, ଏପର୍ଯ୍ୟନ୍ତ ବି ଅଛନ୍ତି।
କାଲିଠାରୁ ପୋଲିସ ମାନେ ତଦନ୍ତ? ଓକେ।
ଡିଷ୍ଟ୍ରିକ୍ଟ ଗଜେନ୍ଦ୍ର ନାୟକ, ସରପଞ୍ଚ, କାଳିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ଅଭାବନୀୟ ଘଟଣା ଘଟିଛି, ବିଳମ୍ବିତ ରାତି ଘରେ ପରିବାର ଭିତରେ ଆକ୍ରମଣ କରାଯାଇଥିଲା, ଆ ବିଷୟରେ କ'ଣ କେତେ ଦୂର କ'ଣ ହେଇଛି, କ'ଣ କହିବେ?
କହିବା କଥା, ସେ ଗୋଟେ ମାନେ ନିରୀହ ଲୋକ, ସାଧାରଣ ମହିଳା। ସେ ତାଙ୍କ ଦୁଃଖ କଷ୍ଟରେ ଚଳନ୍ତି। ତାଙ୍କର କାହା ସହିତ ଶତ୍ରୁତା ଥିଲା ମୁଁ ସେ କଥା କହିପାରିବିନି। ତାଙ୍କ ପୁଅ 2 ଦିନ ତଳେ ବାହାରେ ରହନ୍ତି, ଆସିଥିଲେ। ପୁଅ ଆସିବାର ଦିନକ ପରେ କାଲି ଏ ଘଟଣା ଘଟିଛି। କାଲି ରାତି 12ଟାରେ ମୋ ପାଖରେ ଫୋନ୍ ପହଞ୍ଚିଲା ଏମିତି କଥା, ତ ସେମାନଙ୍କୁ ରକ୍ତାକ୍ତ ଅବସ୍ଥାରେ ସେମାନେ ଆକ୍ରମଣ କରିଛନ୍ତି କେହି ଦୁର୍ବୃତ୍ତ। ତାଙ୍କୁ ଆମେ ବର୍ତ୍ତମାନ ବାଲିକୁଦା ହସ୍ପିଟାଲ ନେଇଗଲୁ ଆଉ ପୋଲିସ ଇନଫର୍ମେସନ୍ କରିବା ପାଇଁ ତୁମେ ଯୋଗାଯୋଗ କର। ମୁଁ ପୋଲିସ ଇନଫର୍ମେସନ୍ କଲା ପରେ ପୋଲିସ ବନ୍ଧୁମାନେ ଠିକ୍ ସମୟରେ ଆସି ପହଞ୍ଚିଲେ ଏବଂ ମୃତ ମାନିଆ ବିଶ୍ୱାଳଙ୍କୁ ଉଦ୍ଧାର କରି ତାକୁ ଶବ ବ୍ୟବଚ୍ଛେଦ ପାଇଁ ଜଗତସିଂହପୁର ନେଲେ ଏବଂ ପୋଲିସ ପହରା ଏପର୍ଯ୍ୟନ୍ତ ଜାରି ରହିଛି। ପୋଲିସ ତା'ର କର୍ତ୍ତବ୍ୟ ସୁଚାରୁ ରୂପେ ପରିଚାଳିତ କରୁଛି।
ଆଉ ଟିକେ ଡରନି, ନର୍ଭସ୍। ଆପଣଙ୍କ ପରିଚୟ?
ପ୍ରମିଳା ପାଳ।
ଆଉ କ'ଣ ଏଇ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଛି, ଆ ଉପରେ କ'ଣ କହିବେ?
କ'ଣ କହିବି, କାଲି ମୋ ଭଉଣୀକି ମାରିକିରି ପୋଖରୀକି ପକେଇ ଦେଇଛନ୍ତି।
କ'ଣ ପାଇଁ ମାରିକି ପକେଇଥିଲେ?
କେଉଁଥିପାଇଁ ସାର୍ ଆମେ ହଁ, ପୂର୍ବ ଶତ୍ରୁତା ବି ତାଙ୍କର ଅଛି।
କ'ଣ ପୂର୍ବ ଶତ୍ରୁତା ଥିଲା କି ନା କ'ଣ?
ମୋ ଭଉଣୀ ଦ୍ୱିତୀୟ ବିବାହ କରିଥିଲା, ସିଏ ଶତ୍ରୁତା ସିଏ।
କାହାକୁ ଦ୍ୱିତୀୟ ବିବାହ କରିଥିଲା?
ଦ୍ୱିତୀୟ ବିବାହ ତା ସ୍ୱାମୀ ଯେଉଁ ଦୁଇଟା ବିବାହ ହେଇଥିଲା, ମୋ ଭଉଣୀ ପଛ ସ୍ତ୍ରୀ, ତାଙ୍କର ଶତ୍ରୁତା କରିପାରିଥାନ୍ତି କି ଏ ଗାଁରେ ନିତ୍ୟା ମହାନ୍ତି 2 ମାସ ତଳେ ମୋ ଭଉଣୀକି
ଆଗରୁ କିଛି ଧମକ ଆସିଥିଲା କି ନା ସେମିତି?
ହଁ, ଧମକ କହନ୍ତି କିଛି ଜାଗା ବାଡ଼ି ତତେ ଦବୁନି, ଏଠୁ ବିଦା କରିଦେବୁ, ଅମକ କରୁ ଢମକ କରୁ। ଜ୍ୱାଇଁ ମରିଯାଇଛି ମୋର, କ୍ୟାନ୍ସର ରୋଗରେ ଜ୍ୱାଇଁ ମରିଯାଇଛି।
ଆଉ ତାହେଲେ ସମ୍ପୂର୍ଣ୍ଣ ଘଟଣା ପୂର୍ବ ଶତ୍ରୁତାକୁ ନେଇକି ମରଣାନ୍ତକ ଆକ୍ରମଣ କରାଯାଇଛି?
ହଁ, ପୂର୍ବ ଶତ୍ରୁତା ଅଛନ୍ତି ବି। ମୋ ପୁଅ ବି ଭଲ ପାଇକି ବାହା ହେଇଛି, ସିଏ ବି ସେମାନେ ବି ଧମକେଇଥିଲେ ମାରିଦେବୁ ବୋଲି, ସିଏ ବି ଶତ୍ରୁତା କରିପାରନ୍ତି, ଆମେ ଜାଣିନୁ। କିନ୍ତୁ
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବୁ ବାପା, ଆମେ ଜାଣିନୁ। ତିନିଟା ସଜେସନ୍ ତମକୁ ଦେଲୁ, ଆଉ ତିନିଟା ଏଇ 3 ଜଣ ଶତ୍ରୁତା କରିଥିଲେ ବୋଲି ଆମେ ଜାଣିଛୁ ବୋଲି ଭଉଣୀ ଠାରୁ ତମକୁ କହିଲୁ, ଆପଣ ଯାହା ବିଚାର କରିବେ ଆମ ପାଇଁ କି। ଆଉ ଏଇଆ ହେଲା କଥା। ଆଉ ପୁଅ ବୋହୂ ପଡ଼ିଛନ୍ତି ମେଡ଼ିକାଲରେ, ଚେତା ନାହିଁ।
ଜଗତସିଂହପୁର ଜିଲ୍ଲାରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ବର ଲାଇଭ୍।